ଗ୍ରାମପଞ୍ଚାୟତ ଜଳେଶ୍ଵରପୁର ଗ୍ରାମରେ ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଅଗ୍ନି ସ୍ଥାପନ କରାଯାଇ ମଣ୍ଡଳ ସ୍ଥାପନ ଓ ଦେବତାଙ୍କୁ ଆବାହନ କରାଯାଇଥିଲା। ଆଜି ପବିତ୍ର ମାର୍ଗଶିର ମାସ ସପ୍ତମୀ ତିଥିରେ ପ୍ରାତଃ ସମୟରୁ ଆରୋଗ୍ୟକର୍ତ୍ତା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତତ୍ପରେ ଗୋପୂଜା, ଗ୍ରାମଦେବତୀଙ୍କ ଷୋଡ଼ଶ ଉପଚାର ପୂଜା, ମନ୍ଦିରର ପାର୍ଶ୍ୱଦେବୀ ପ୍ରତିଷ୍ଠା, ଚଣ୍ଡୀ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତୀ ସହିତ ପ୍ରଭୁ ଯଜ୍ଞନାରାୟଣଙ୍କ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ପ୍ରକାଶ କର, ସୁଦର୍ଶନ ପାଣି, ପୂର୍ଣ୍ଣଚନ୍ଦ୍ର ପାଣି, ବ୍ରଜରାଜ କର, ଗଣେଶ୍ୱର ପଣ୍ଡା, ଦୀପ୍ତିରଞ୍ଜନ ଦାସ ଓ କର୍ତ୍ତା ଚୈତନ୍ୟ ପାଣି ଓ କର୍ତ୍ତି ରଶ୍ମିତା ପାଣି ଭାବେ ଯୋଗ ଦେଇଥିଲେ। ଶେଷରେ ମାଙ୍କ ମନ୍ଦିର ନିର୍ମାଣ କରିଥିବା ଜୟଦେବ ବେହେରା ଓ ପ୍ରବୋଧ କୁମାର ପାଣିଙ୍କୁ ବିଶିଷ୍ଟ ଶିଳ୍ପୀ ସମ୍ମାନ ମା ବୁଢ଼ୀ ଜାଗୁଳାଇ ପରିଚାଳନା କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ଜୟଦେବ ଦାସ, ଯାଦବ ଚନ୍ଦ୍ର ଦାସ, କେଦାର ଚନ୍ଦ୍ର ଦାସ, ବଳଦେବ ପାଣି, ପ୍ରଫୁଲ୍ଲ କୁମାର ପରିଡ଼ା, ବ୍ରହ୍ମାନନ୍ଦ ପରିଡ଼ା, ହୃଷିକେଶ ନାୟକଙ୍କ ସହିତ ଜଳେଶ୍ଵରପୁର ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ।
ବିଧିରତଃ।